ଜାଣିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଫେଲ୍ ହେବାର ସବୁଠୁ ବଡ଼ କାରଣ କ'ଣ? ଅନରିଏଲିଷ୍ଟିକ୍ ଏକ୍ସପେକ୍ଟେସନ୍ସ। କ'ଣ ହୁଏ କି ଅଧିକାଂଶ ଲୋକ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରନ୍ତି, ତାଙ୍କୁ ଲାଗେ ୟୁଟ୍ୟୁବ୍ ବହୁତ ସହଜ, ଆମେ ଗୋଟେ କି ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେବୁ ଆଉ ଆମ ଭିଡ଼ିଓ ଭାଇରାଲ ହେଇଯିବ, ଆମର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଆଉ ପଇସାର ବର୍ଷା ହେବ। ଆଉ ଆ ଭିତରୁ କିଛି ବି ହୁଏ ନାହିଁ, କାରଣ ଆପଣ ଯେଉଁ ଯାଏଁ ୟୁଟ୍ୟୁବ୍ ବିଷୟରେ ଜାଣିନାହାନ୍ତି, ସେ ଯାଏଁ ଆପଣଙ୍କ ପାଇଁ ଏସବୁ ଅନରିଏଲିଷ୍ଟିକ୍ ଏକ୍ସପେକ୍ଟେସନ୍ସ। ଆଉ ଯେତେବେଳେ ଏସବୁ ହୁଏ, ଲୋକମାନେ ୟୁଟ୍ୟୁବ୍ କ୍ୱିଟ୍ କରିଦିଅନ୍ତି। ଆଉ ସବୁଠୁ ଭଲ କଥା ହେଉଛି କି ୟୁଟ୍ୟୁବରେ ସକ୍ସେସ୍ ହେବା ଏତେ ବି କଷ୍ଟ ନୁହଁ। ବାସ୍ ଆପଣଙ୍କୁ କିଛିଟା ଭୁଲ କରିବାର ନାହିଁ, କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟର ଧ୍ୟାନ ଦେବାକୁ ହୁଏ, ଯାହାକି ମୁଁ ଏହି ଭିଡ଼ିଓରେ କହିବି, ଯାହାଫଳରେ ଆପଣ ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇପାରିବେ। ଯେମିତିକି ଫାଷ୍ଟ ପଏଣ୍ଟ ହେଉଛି don't try to be perfect। ମାନେ ଅଧିକାଂଶ ଲୋକ ଚାହାନ୍ତି କି ତାଙ୍କର ସବୁ କିଛି ପରଫେକ୍ଟ ହଉ, ମାନେ ଚ୍ୟାନେଲ୍ ନେମ୍ଠୁ ନେଇକି ବ୍ୟାନର, ଲୋଗୋ, ଭିଡ଼ିଓ ସ୍କ୍ରିପ୍ଟଠୁ ନେଇକି editing, thumbnail, audio, title, description, ସବୁ କିଛି ସେମାନେ ଏତେ ପରଫେକ୍ଟ କରିବାକୁ ଚାହାନ୍ତି କି ତାଙ୍କର ଫାଷ୍ଟ ଭିଡ଼ିଓ ହିଁ ଭାଇରାଲ ହେଇଯାଉ। କିନ୍ତୁ ରିଆଲିଟି କ'ଣ ହେଇଥାଏ? ଏତେ ସାରା ପରିଶ୍ରମ କଲା ପରେ ବି ତାଙ୍କ ଭିଡ଼ିଓ ଭାଇରାଲ କଥା ତ ଛାଡ଼, ଗୋଟେ ଦୁଇଟା ଭ୍ୟୁ ଆସେନି, ସେ ବି ମାସ ମାସ ଧରି। ଆଉ ଦେଖ, ଆପଣ ଯଦି ଏବେ ବି ୟୁଟ୍ୟୁବରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛନ୍ତି, ତ ଆପଣ ଏଟା ଭାବିବା ଭୁଲ ଯେ ଆପଣ ସବୁକିଛି ପରଫେକ୍ଟ କରିଦେବେ। କାରଣ ଏସବୁ ଯାହା ମୁଁ ଆପଣଙ୍କୁ କହିଲି, ଯେମିତିକି ଏଡ଼ିଟିଂ, ସ୍କ୍ରିପ୍ଟିଂ, ଥମ୍ବନେଲ୍ କେମିତି ବନେଇବେ, ରିସର୍ଚ୍ଚ କେମିତି କରିବେ, ଏସବୁ ସ୍କିଲ୍ସ ଯାହା ପ୍ରାକ୍ଟିସ୍ କଲେ ଧୀରେ ଧୀରେ ପରଫେକ୍ଟ ହେଇଚାଲେ। ଆଉ ଆ ଭିତରେ ଆପଣ ଏମିତି ଭାବିବା ଭୁଲ କି ଆପଣ ସାଙ୍ଗେ ସାଙ୍ଗେ ସବୁଥିରେ ଏକ୍ସପର୍ଟ ହେଇଯିବେ। ଆଉ ପରଫେକ୍ଟ ଭିଡ଼ିଓ ବନେଇବା ଚକରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ କି ଆମେ ଏତେ ସାରା ଏଫର୍ଟସ୍ ଲଗେଇ ଦିଅନ୍ତି କି ଯାହାଫଳରେ ଆମର ଏକ୍ସପେକ୍ଟେସନ୍ ବି ବହୁତ ଅଧିକ ହେଇଯାଏ। ଯେମିତିକି ଭାବିକି ଦେଖନ୍ତୁ, ଆପଣ ଗୋଟେ ଭିଡ଼ିଓ ବନେଇବା ପଛରେ 10 ଦିନ, 20 ଦିନ, ଏମିତିକି ମାସ ଲଗେଇଦେଲେ, ତ ଆପଣଙ୍କ ଏକ୍ସପେକ୍ଟେସନ୍ ତ ସେଇ ହିସାବରେ ରହିବ କି ଏଇ ଭିଡ଼ିଓରେ ମୁଁ ଏତେ ପରିଶ୍ରମ କରିଛି, ଏଇ ଭିଡ଼ିଓରେ ତ ଭ୍ୟୁ ଆସିବା ଦରକାର। କିନ୍ତୁ ଆପଣଙ୍କ ସେ ଭିଡ଼ିଓରେ ଏକ ଭ୍ୟୁ, ଦୁଇ ଭ୍ୟୁ, ଏମିତିକି ମୂଳରୁ କିଛି ଆସିଲାନି, ସେ ବି ମାସ ମାସ ଧରି, ଯାହାଫଳରେ ଆପଣ ଡିମୋଟିଭେଟ୍ ହେଇଯିବେ। ସେଥିପାଇଁ ଫାଷ୍ଟ ଭିଡ଼ିଓରୁ ପରଫେକ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରିଚାଲ, ଯାହା ଆପଣଙ୍କ ପାଇଁ ଭଲ ଆଉ ସେଥିରେ ଆପଣଙ୍କୁ ଭଲ ରେଜଲ୍ଟ ବି ମିଳିବ। ସେକେଣ୍ଡ ପଏଣ୍ଟ ହେଉଛି don't focus too much on getting monetized। କ'ଣ ହୁଏ କି ବହୁତ ସାରା ଲୋକ ଡେସ୍ପେରେସନ୍ ହେଇକି ଚ୍ୟାନେଲ୍ ଷ୍ଟାର୍ଟ କରିଦିଅନ୍ତି। ଆମକୁ ଲାଗେ କି ୟୁଟ୍ୟୁବରୁ ପଇସା କମେଇବା ବହୁତ ସହଜ, ବାସ୍ କିଛିଟା ଭିଡ଼ିଓ ଅପଲୋଡ଼ କରିଦେବା, ତାପରେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ତାପରେ ବହୁତ ସାରା ପଇସା ମିଳିବ। କିନ୍ତୁ ଏମିତି ଜମାରୁ ବି ହୁଏନି, କାରଣ ଆପଣ ଚ୍ୟାନେଲରୁ କେତେ ଇନକମ୍ କରୁଛନ୍ତି ସେଟା ଡିପେଣ୍ଡ କରୁଛି ଆପଣ କେତେ ଭଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ସେ ଭିଡ଼ିଓରେ କେତେ ଭ୍ୟୁ ଆସୁଛି। ଧର ଆପଣ କାହାକୁ ପଇସା ଦେଇକି ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିଦେଲେ, ତାପରେ ବି ଆପଣଙ୍କୁ ଭିଡ଼ିଓସରେ ଭ୍ୟୁଜ୍ ତ ଦରକାର ନା ଇନକମ୍ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଇନକମ୍ର ସତ କହୁଛି, ଶୁଣନ୍ତୁ। 4000, 5000 ଭ୍ୟୁରେ ଆପଣଙ୍କୁ $1 ମିଳିବ। ଆପଣ ଏଠି ନିଜେ ଜାଣିପାରୁଥିବେ, ଖାଲି ମନିଟାଇଜ୍ କରିଦେଲେ ଆମକୁ ବହୁତ ଅଧିକ ଫାଇଦା ମିଳିବନି। ଯଦି ଆପଣଙ୍କ କଣ୍ଟେଣ୍ଟ ଭଲ ଅଛି, ସେଥିରେ ଭଲ ଭ୍ୟୁ ଆସୁଛି, ତ ତାହେଲେ ଆପଣ ଖାଲି ୟୁଟ୍ୟୁବରୁ ହିଁ ଇନକମ୍ କରିପାରିବେନି, ଆପଣଙ୍କୁ ସ୍ପନ୍ସରସିପ୍ ବି ମିଳିବ, ତାହା ବି ବହୁତ ଭଲ ଭଲ। ତ ଆପଣଙ୍କୁ ଚ୍ୟାନେଲ୍ ମନିଟାଇଜ୍ ଉପରେ ଫୋକସ୍ ନ କରି ଆପଣ କେତେ ଭଲ କଣ୍ଟେଣ୍ଟ ବନେଇ ପାରିବେ, ସେଥିରେ ଫୋକସ୍ କରିବା ଦରକାର। ତ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି never compare yourself with others। ମୁଁ ଜାଣିଛି ଆପଣ ଏଟା ଶୁଣିକି ଭାବୁଥିବେ, ଭାଇ ଆମକୁ ଜ୍ଞାନ ଦେନି, ଆମେ ସବୁ ଜାଣିଛୁ। କିନ୍ତୁ ସେଇଟା ହେଉଛି କି ଆମେ ସବୁବେଳେ ଆମ ନିଜକୁ ଅନ୍ୟମାନଙ୍କ ସହ କମ୍ପେୟାର କରନ୍ତି, ଆଉ ଷ୍ଟାର୍ଟିଂରେ ତ ବହୁତ କରନ୍ତି। ଯେମିତିକି ଭାଇ, ତାର ଏକ ବର୍ଷ ଭିତରେ ଏତେ ଅଧିକ ସବସ୍କ୍ରାଇବର ହେଇଯାଇଥିଲେ, ତାର ଏତେ ଅଧିକ ଭ୍ୟୁସ୍ ଆସୁଛି, ମୁଁ ତ 2 ବର୍ଷ ହେଲା ଭିଡ଼ିଓସ୍ ବନଉଛି, କିନ୍ତୁ ମୋର 1000 ସବସ୍କ୍ରାଇବର ଏଯାଏଁ ହେଇନାହାନ୍ତି। ଏହିପରି ଆମେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନ୍ତି, କିନ୍ତୁ ଏହାର ଭ୍ୟାଲ୍ୟୁ ନାହିଁ, କାରଣ ଆମେ ସମସ୍ତେ ଅଲଗା, ଆମର ରିସୋର୍ସେସ୍ ଅଲଗା, ଆମର ମାଇଣ୍ଡ ସେଟ୍ ଅଲଗା, ଚ୍ୟାନେଲକୁ ନେଇକି ଆମର ଭିଜନ୍ ଅଲଗା, ଆମର ଏକ୍ସପିରିଏନ୍ସ ଅଲଗା ଆଉ ଆମର ପର୍ସନାଲିଟି ଅଲଗା। ତ ଆମର ରେଜଲ୍ଟ କେମିତି ସେମ୍ ହେଇପାରିବ? ଆଉ ସବୁଠୁ ବଡ଼ କଥା ହେଉଛି ୟୁଟ୍ୟୁବର ଆଲଗୋରିଦମ୍ କେତେବେଳେ କାହାକୁ ବୁଷ୍ଟ କରିଦେବ, ସେଇଟା କେହି ବି ଜାଣିନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ କଥା କହୁଛି। 2 ବର୍ଷ ପୂର୍ବରୁ ମୁଁ ଯେତେବେଳେ ମୁଭିଜ୍ ମାନଙ୍କର ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଭିଡ଼ିଓ ବନାଉଥିଲି, ସେତେବେଳେ ମୁଁ ବହୁତ ଚ୍ୟାନେଲ୍ ମାନଙ୍କୁ ଫଲୋ କରୁଥିଲି। ଆଉ ସେତେବେଳେ ସେମାନଙ୍କର ମାତ୍ର 4ରୁ 5 ଲକ୍ଷ ସବସ୍କ୍ରାଇବର ଥିଲେ, ଆଉ ଏବେ ମାତ୍ର 1 ଲକ୍ଷ ବଢ଼ିଛନ୍ତି, ସେ ବି 2 ବର୍ଷ ଭିତରେ।
ତ ଆଜି ଆପଣ ଗୋଟେ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ଆଉ କାଲି ଆଉ କେଉଁ ଟପିକ୍ରେ ବନେଇବେ। ସୋ ଏଠି କମ୍ପାରିଜନ୍ କରିବା କିଛି ପଏଣ୍ଟ ବନୁନାହିଁ। ଆଉ କମ୍ପାରିଜନ୍ କରିକି ଆପଣ ନିଜକୁ ହିଁ ଡିମୋଟିଭେଟ୍ କରୁଛନ୍ତି। ତ କମ୍ପାରିଜନ୍ କରିବା ବନ୍ଦ କର, କାରଣ ଯେତିକି ଟାଇମ୍ ଲାଗିବ ସକ୍ସେସଫୁଲ୍ ହେବାକୁ ଆଉ ଯେତିକି ଟାଇମ୍ ଲାଗିବ ନିଜକୁ ବେଟର ବନେଇବା ପାଇଁ, ସେତିକି ଟାଇମ୍ ତ ଆପଣଙ୍କୁ ଦେବାକୁ ପଡ଼ିବ। ଫୋର୍ଥ ଷ୍ଟେପ୍ ହେଉଛି make intro as tempting as possible। କାରଣ ଷ୍ଟାର୍ଟିଂର 30 ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ସେଥିରୁ ଷ୍ଟାର୍ଟିଂର 10 ସେକେଣ୍ଡରେ ଆପଣ ଅଡ଼ିଏନ୍ସକୁ ଏଟା କହିବାକୁ ପଡ଼େ କି ସେମାନେ ଯାହା ଭାବିକି ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରିଛନ୍ତି, ଭିଡ଼ିଓରେ ଏକ୍ଜାକ୍ଟଲି ସେଇ ଜିନିଷ ଦେଖିବାକୁ ମିଳିବ। ଆଉ ନେକ୍ସଟ 20 ସେକେଣ୍ଡରେ ତାଙ୍କୁ ଗୋଟେ ରିଜନ୍ ଦେବାକୁ ପଡ଼ିଥାଏ କି ସେ ଆପଣଙ୍କ ଭିଡ଼ିଓକୁ ଦେଖିବେ ତ କ'ଣ ପାଇଁ ଦେଖିବେ। ତ ଆପଣଙ୍କୁ ବି ଏହି ଟାଇପ୍ର ଇଣ୍ଟ୍ରୋ ବନେଇବାକୁ ପଡ଼ିବ। ଯଦି ୟାଠୁ ଭଲ ବନେଇ ପାରିବେ ତ ଆହୁରି ଭଲ କଥା। ତା ଭିତରେ ଆପଣଙ୍କୁ ବହୁତ ଭଲ ଭାବେ ଭିଡ଼ିଓ ଏଡ଼ିଟିଂ କରିବାକୁ ହେବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇବାକୁ ପଡ଼ିବ, ସାଉଣ୍ଡ ଇଫେକ୍ଟ ଲଗାଇବାକୁ ପଡ଼ିବ। କିଛି ବି କର, କିନ୍ତୁ ଫାଷ୍ଟ 30 ସେକେଣ୍ଡ ଆପଣଙ୍କୁ ଅଡ଼ିଏନ୍ସମାନଙ୍କୁ ଭିଡ଼ିଓରେ ହୁକ୍ କରିକି ରଖିବାକୁ ପଡ଼ିବ, କାରଣ ତାପରେ ସେମାନେ ଅଧିକ ଟାଇମ୍ ପାଇଁ ଆପଣଙ୍କ ଭିଡ଼ିଓ ଦେଖିବେ। ଫିଫ୍ଥ ପଏଣ୍ଟ ହେଉଛି focus on audio the most। ଏବେ ଦେଖ, ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର। ଗୋଟେ ଟପିକ୍, ସ୍କ୍ରିପ୍ଟିଂ, ତାପରେ audio, then video editing, background music, sound effects। ଏଇସବୁ ଜିନିଷ ଭିତରୁ ଇମ୍ପୋର୍ଟାଣ୍ଟ ଜାଣିଛନ୍ତି କେଉଁଟା? ଅଡ଼ିଓ। ମାନେ ଧରିନିଅ ଆପଣଙ୍କ ଭିଡ଼ିଓ ଏଡ଼ିଟିଂ ବହୁତ ନର୍ମାଲ ହେଲେ ବି ଚଳିଯିବ, ସ୍କ୍ରିପ୍ଟରେ ଜମାରୁ ଦମ୍ ନଥିବ ତଥାପି ଚଳିଯିବ, ଭିଡ଼ିଓରେ ଆପଣ ଯଦି କିଛି ବି ଇମ୍ପୋର୍ଟାଣ୍ଟ କହିନାହାନ୍ତି ତଥାପି ଚଳିଯିବ, କିନ୍ତୁ ଯଦି ଅଡ଼ିଓ କ୍ୱାଲିଟି ଖରାପ ଅଛି ତ ଜମାରୁ ବି ଚଳିବ ନାହିଁ। ସେଥିପାଇଁ ଆପଣଙ୍କୁ ଅଡ଼ିଓରେ ଅଧିକ ଫୋକସ୍ କରିବାକୁ ହେବ। ଯଦି ଆପଣ ଇନଭେଷ୍ଟ ହିଁ କରିବାକୁ ଚାହୁଁଛନ୍ତି ତ ଅଡ଼ିଓକୁ ଇମ୍ପ୍ରୁଭ୍ କରିବାରେ ଇନଭେଷ୍ଟ କରନ୍ତୁ। ଗୋଟେ ଭଲ ମାଇକ୍ କିଣନ୍ତୁ, ପେଡ୍ ସଫ୍ଟୱେୟାର କିଣନ୍ତୁ, ଯାହାଫଳରେ ଆପଣଙ୍କ ଅଡ଼ିଓ କ୍ୱାଲିଟି ବହୁତ ଇମ୍ପ୍ରୁଭ୍ ହେଇଯିବ। ଯଦି ଏବେ ଆପଣଙ୍କ ପାଖରେ ମାଇକ୍ ନାହିଁ ତ କେମିତି ଆପଣ ଆପଣଙ୍କ ସ୍ମାର୍ଟଫୋନ୍ ୟୁଜ୍ କରିକି ଅଡ଼ିଓ ରେକର୍ଡ଼ କରିପାରିବେ, ସେ ବିଷୟରେ ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ ବନେଇକି ରଖିଛି। ଗୋଟେରେ ମୁଁ ବହୁତ ଭଲ ଭଲ ଅଡ଼ିଓ ରେକର୍ଡ଼ର ବିଷୟରେ କହିଛି, ଯେଉଁଥିରେ ଆପଣ ଅଡ଼ିଓ ରେକର୍ଡ଼ କରିପାରିବେ। ଆଉ ସେକେଣ୍ଡ ଭିଡ଼ିଓରେ ମୁଁ କିଛି ଆପଣଙ୍କୁ ଅଡ଼ିଓ ରେକର୍ଡ଼ିଂ ଟିପ୍ସ ଦେଇଛି, ଯାହାକୁ ମୁଁ ନିଜେ ବି ଫଲୋ କରୁଛି। ଦୁଇଟା ଯାକ ଭିଡ଼ିଓର ଲିଙ୍କ୍ସ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯାଇକି ଦେଖିକି ଅଡ଼ିଓରେ ଆପ୍ଲାଏ କରନ୍ତୁ, ଆପଣଙ୍କର ଅଡ଼ିଓର କ୍ୱାଲିଟି 100% ଇମ୍ପ୍ରୁଭ୍ ହେଇଯିବ। ତାପରେ ଆମର 6 ନମ୍ବର ପଏଣ୍ଟ ହେଉଛି don't be desperate। ଦେଖ, କିଛି ଲୋକ କ'ଣ କରନ୍ତି, ଷ୍ଟାର୍ଟିଂରୁ ଦୁଇ ତିନିଟା ଭିଡ଼ିଓ ନିଜ ଟପିକ୍ରେ ବନାନ୍ତି, ଯେଉଁ ଟପିକ୍ର ସେ ଚ୍ୟାନେଲ୍ ଖୋଲିଥାନ୍ତି। ବଟ୍ ସେଥିରେ ଯେତେବେଳେ ଭ୍ୟୁସ୍ ଆସେନି ତ ସେମାନେ କ'ଣ କରନ୍ତି, ସେ ଟପିକ୍ରୁ ସାଇଡ୍ ହେଇକି ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦିଅନ୍ତି, ନହେଲେ ଆଉ କାହା ଭିଡ଼ିଓ କପି କରିକି ପେଷ୍ଟ କରିବା ଷ୍ଟାର୍ଟ କରିଦେବେ। କିନ୍ତୁ ଏଇଟା ଜମାରୁ ବି ଠିକ୍ ନୁହଁ। ଯେମିତିକି ଆପଣ ଗେମିଂ ଉପରେ ଭିଡ଼ିଓ ବନାଉଛନ୍ତି ତ ଆପଣ କ'ଣ କରିବେ, ଅଚାନକ ମୁଭି ରିଭ୍ୟୁ କରିବା ଷ୍ଟାର୍ଟ କରିଦେଲେ ଆଉ ମାନିନିଅ ସେ ଭିଡ଼ିଓ ଭାଇରାଲ ହେଇଗଲା, ତ ତାପରେ ଆପଣଙ୍କୁ ଆପଣଙ୍କ ଟପିକ୍ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଚ୍ୟାନେଲ ଡେଡ୍ ହେଇଯିବ। କାରଣ ମୁଭି ରିଭ୍ୟୁରୁ ଯେଉଁ ଅଡ଼ିଏନ୍ସ ଆପଣଙ୍କର ବଢ଼ିଛନ୍ତି ସେମାନେ ଗେମିଂ ଦେଖିବେନି, ଆଉ ଗେମିଂ ଦେଖିବା ଲୋକ ମୁଭି ରିଭ୍ୟୁ ଦେଖିବେନି, ତ ଆପଣଙ୍କ ଚ୍ୟାନେଲ ଡେଡ୍ ହେଇଯିବ। ଆଉ ସବୁଠୁ ବଡ଼ ଭୁଲ କରନ୍ତି କି ତା କଥା ଶୁଣି କ୍ଲିକ୍ ବେଟ୍ କରିବା ଷ୍ଟାର୍ଟ କରିଦିଅନ୍ତି। ମାନେ ଆପଣ ଥୋଡ଼ା ବହୁତ କ୍ଲିକ୍ ବେଟ୍ କରିପାରିବେ, କାରଣ ଥୋଡ଼ା ବହୁତ ତ ସମସ୍ତେ କରନ୍ତି, କିନ୍ତୁ କିଛି ଲୋକ ଭିଡ଼ିଓରେ ଟପିକ୍ କିଛି ଅଲଗା ଥିବ ଆଉ ଥମ୍ବନେଲରେ କ୍ଲିକ୍ ବେଟ୍ କିଛି ଅଲଗା ଲେଭଲର ଥିବ। ଏମିତି ଆପଣଙ୍କ ଚ୍ୟାନେଲର ଓଭରଅଲ୍ ଇମ୍ପ୍ରେସନ୍ ଖରାପ ହେଇଥାଏ। ଯେମିତିକି ଯଦି ଜଣେ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରୁଛି ଯେଉଁଥିରେ ଆପଣ କ୍ଲିକ୍ ବେଟ୍ କରିକି ରଖିଛନ୍ତି ଏକ୍ସଟ୍ରିମ୍ ଲେଭଲର, ତ ସେ ଜିନିଷ ମିଳିବନି ସେ ଯାହା ଦେଖିବାକୁ ଯାଇଛି ଆପଣଙ୍କ ଭିଡ଼ିଓରେ। ତ ସେ ଯଦି ଏମିତି ଆପଣଙ୍କ ଦୁଇ ତିନିଟା ଭିଡ଼ିଓରେ କ୍ଲିକ୍ କରିକି ବେବକୁଫ ବନିଯିବ, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି କି ନେକ୍ସଟ ଟାଇମ୍ ସେ ଆପଣଙ୍କ ଭିଡ଼ିଓ କେବେ ବି ଦେଖିବନି। ତ ସେଥିପାଇଁ କେବେ ବି ଡେସ୍ପରେଟ୍ ହେବେନି କି ଯେମିତି ବି ହଉ ମୋ ଚ୍ୟାନେଲ୍ ଭାଇରାଲ ହେଇଯାଉ, ମନିଟାଇଜ୍ ହେଇଯାଉ। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମନିଟାଇଜ୍ ହେଇଗଲେ ବି କିଛି ଫାଇଦା ନାହିଁ। ତ ଆପଣ ଆପଣଙ୍କ କଣ୍ଟେଣ୍ଟକୁ ଯେତେ ହେଇପାରିବ ଭଲ ବନେଇବାକୁ ଚେଷ୍ଟା କରନ୍ତୁ। 7 ନମ୍ବର ପଏଣ୍ଟ ହେଉଛି କି don't make videos for yourself। କହିବାର ମାନେ ଆପଣ ଏମିତି ଭିଡ଼ିଓ ବନାନ୍ତୁ ନାହିଁ ଯାହା ଆପଣଙ୍କୁ ଭଲ ଲାଗୁଛି। ଏମିତି ଭିଡ଼ିଓ ବନାନ୍ତୁ ଯେଉଁଟା ଅଡ଼ିଏନ୍ସ ଦେଖିବାକୁ ପସନ୍ଦ କରୁଛନ୍ତି, କାରଣ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। କାରଣ ଆମକୁ ଲାଗୁଛି ଆମେ ଯେଉଁ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି ସବୁ ଅଡ଼ିଏନ୍ସ ସେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଏମିତି ଜମା ବି ହେଇନଥାଏ। ଯଦି ଆପଣଙ୍କୁ ଜଣା ନାହିଁ ଲୋକ କେଉଁ ଟପିକ୍ ଅଧିକ ଦେଖିବାକୁ ପସନ୍ଦ କରୁଛନ୍ତି, ତ ଆପଣ ବଡ଼ ବଡ଼ ୟୁଟ୍ୟୁବର୍ସ ମାନଙ୍କୁ ଫଲୋ କରିପାରିବେ। ସେମାନେ ଯେଉଁ ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି, ଆପଣ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇ ପାରିବେ, କିନ୍ତୁ ଆପଣଙ୍କ ତରିକାରେ। ଯଦି ଆପଣ ଏହିସବୁ ପଏଣ୍ଟକୁ ଫଲୋ କରିବେ, ତ ଗ୍ୟାରେଣ୍ଟିର ସହ କହିବି କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।